ବାଚସ୍ପତିଙ୍କ ବେକରେ କରୋନା ଚିପ୍। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବେକରେ ରହିଛି ଏହି କରୋନା ଚିପ୍। ଏହି ଚିପ୍ ବେକରେ ପକାଇଲେ 4 ଫୁଟ ଦୂରରେ କରୋନା ରୋଗୀ ଥିଲେ ବି କରୋନା ଭାଇରସ ଶରୀରକୁ ଆସିପାରିବନି ବୋଲି କୁହାଯାଉଛି। ଜାପାନରେ ଏହି ଚିପ୍ ମିଳୁଛି। ବାଚସ୍ପତିଙ୍କ ପୁଅ ଏହାକୁ ଆଣିଥିବା ଏକ ଭିଡିଓରେ ବାଚସ୍ପତି କହୁଥିବା ଶୁଣିବାକୁ ମିଳୁଛି। ହେଲେ ଏହା ସତରେ କେତେ କାମ କରୁଛି ତାହା ଆକଳନ କରାଯାଇ ପାରିବନି ବୋଲି ବାଚସ୍ପତି କହୁଥିବା ଶୁଣାଯାଉଛି। ବାଚସ୍ପତିଙ୍କ ବେକରେ ପଡ଼ିଥିବା ଏହି ଚିପ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
Is only sold in Japan. ମୋ ପୁଅ ଅଛି ବ୍ରହ୍ମପୁର ଟାଟା କୋଭିଡ ଶୀତଳାପୁରର ଫୁଲ୍ ଇନଚାର୍ଜ, ସିଏ ମଗେଇଛି। ଏଇଟା ଥିଲେ 4 ଫୁଟ ଡିଷ୍ଟାନ୍ସରେ ଏ କୋଭିଡ ପେସେଣ୍ଟ ଆସିଲେ ତାର ଭାଇରସ ଆମ ପାଖକୁ ଆସିବ।